ଅନ୍ତଃରାଷ୍ଟ୍ରୀୟ ହିନ୍ଦୁ ପରିଷଦର ସଂସ୍ଥାପକ ଡକ୍ଟର ପ୍ରବୀଣ ତୋଗାଡିଆଙ୍କ ଦୁଇଦିନିଆ କନ୍ଧମାଳ ଗସ୍ତ ରହିଥିବା ବେଳେ ଆଜି ପ୍ରଥମେ କଳିଙ୍ଗା ଘାଟି ଦେଇ ଜିଲ୍ଲା ମଧ୍ୟକୁ ପ୍ରବେଶ କରିଥିଲେ। ପ୍ରଥମେ ଜି ଉଦୟଗିରି ଓ ରାଇକିଆଠାରେ ବାଲିଗୁଡ଼ା ହନୁମାନ ମନ୍ଦିର ନିକଟରେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଏକ ବିରାଟ ଶୋଭାଯାତ୍ରାଟି ସହର ପରିକ୍ରମା କରିବା ସହ ହନୁମାନ ମନ୍ଦିର, ମା ପାଟଖଣ୍ଡା ମନ୍ଦିର ଯାଇ ଦର୍ଶନ କରିଥିଲେ। ବାଲିଗୁଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ପହଞ୍ଚିଥିଲେ। ସାମ୍ବାଦିକମାନଙ୍କୁ କହିଥିଲେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନିଧନ ପରେ ମୁଁ କନ୍ଧମାଳ ଆସିବା ପାଇଁ ଚାହିଁଥିଲି, କିନ୍ତୁ ପ୍ରଶାସନ ଅନୁମତି ଦେଇନଥିଲେ। ଏହା ମୋର ପ୍ରଥମ କନ୍ଧମାଳ ଗସ୍ତ। ଆସନ୍ତାକାଲି ରବିବାର ଦିନ ସ୍ୱାମୀ ଲକ୍ଷ୍ମଣାନନ୍ଦ ଆଶ୍ରମ ଯାଇ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ଏଠିକାର ଲୋକଙ୍କ ସହ ଆଲୋଚନା କରିବି। ଆଦିବାସୀ ହିନ୍ଦୁମାନେ ସମ୍ମାନର ସହ ବଞ୍ଚିବା, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଋଣମୁକ୍ତ ଚାଷୀ କରିବା ଆମର ଲକ୍ଷ୍ୟ। ଧର୍ମାନ୍ତରଣକୁ ରୋକିବା ଆମର ପ୍ରଥମ ଲକ୍ଷ୍ୟ। ଏଠାରେ ରାତ୍ରିଯାପନ, ରବିବାର ଦିନ ଗୋଯଜ୍ଞ ହିନ୍ଦୁ ସମ୍ମିଳନୀ ପାଇଁ ଯୋଗ ଦେବେ। ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ 5 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ନିୟୋଜିତ ମଧ୍ୟ ରହିବେ। କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ବାଲିଗୁଡ଼ା ଏସ୍ଡିପିଓ ରୋହିତ ବର୍ମା ରହି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛନ୍ତି।
क्रिश्चियन बनने वाले ट्राइबल का शेड्यूल ट्राइब का रिजर्वेशन बंद करने का कॉन्स्टिट्यूशनल अमेंडमेंट किया जाए। जैसे शेड्यूल कास्ट कन्वर्ट होकर क्रिश्चियन होता है, शेड्यूल कास्ट का रिजर्वेशन बंद हो जाता है। उसी पद्धति से शेड्यूल ट्राइब कन्वर्ट होता है तो उनको शेड्यूल ट्राइब का रिजर्वेशन बंद किया जाए। दूसरी मेरी मांग है कि केंद्र और राज्य सरकार में 1 लाख नौकरियां खाली है। केंद्र और राज्य सरकार नौकरियां भरे, उनसे देश में 1 करोड़ लोगों को रोजगार मिलेगा। स्वामी लक्ष्मणानंद जी के हत्यारों को फांसी की सजा देकर हिंदुओं को न्याय मिले। बस, आपको पूछना है तो पूछो।
କନ୍ଧମାଳରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।